ଫାର୍ମିଂ ଏଜୁକେସନ୍ ଓଡ଼ିଶାର ଏକ ନୂଆ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଅଣ୍ଡା ଦିଆ କୁକୁଡ଼ା ଚାଷ କରି ମାସକୁ କିପରି 70,000 ଟଙ୍କା ରୋଜଗାର କରିବେ ଏବଂ 24,67,000 ଟଙ୍କା ସରକାରୀ ସହାୟତା ପାଇବେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଯଦି ଆପଣଙ୍କୁ ଆଲୋଚନା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ଆପଣମାନଙ୍କ ମନ ଭିତରେ ଯଦି କୌଣସି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ତା'ର ଉତ୍ତର ଦେବି। ମାତ୍ର ଆପଣମାନେ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ଲେଖିବା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଲକ୍ଷ୍ୟ କରୁଛି, କିଛି ଚାଷୀ ଭିଡ଼ିଓଟି ନ ଦେଖି କମେଣ୍ଟରେ ପ୍ରଶ୍ନ ପଚାରୁଛନ୍ତି, ଯାହାର ଉତ୍ତର ମୁଁ ଆଗରୁ ଦେଇସାରିଛି। ସେଭଳି ପ୍ରଶ୍ନ ପଚାରନ୍ତୁ ନାହିଁ। ଭିଡ଼ିଓଟି ଦେଖନ୍ତୁ, ଯଦି କୌଣସି ସନ୍ଦେହ ରହୁଛି, ସେ ଉପରେ ଆପଣ ପ୍ରଶ୍ନ ପଚାରନ୍ତୁ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ଆଗରୁ ମୁଁ ଅଣ୍ଡା ଦିଆ କୁକୁଡ଼ା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ମାତ୍ର ବର୍ତ୍ତମାନ ସେ ଯେଉଁ ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ରେ ପରିବର୍ତ୍ତନ ଆସିଛି, ତା ସହିତ ସବସିଡ଼ି ପରିମାଣ ବୃଦ୍ଧି ହେଇଛି। ତେଣୁ ମୁଁ ଏ ନୂଆ ଭିଡ଼ିଓଟି ଅପଲୋଡ଼ କରୁଛି। ବର୍ତ୍ତମାନ ଯେଉଁ ଅଣ୍ଡା ଦିଆ କୁକୁଡ଼ା ପାଇଁ ଯେଉଁ ନୂଆ ସ୍କିମ୍ ଆସିଛି, ସେଥିରେ ଆପଣ 1000 କୁକୁଡ଼ାରୁ ଆରମ୍ଭ କରିପାରିବେ, 2000ର କରିପାରିବେ, 3000ର ସେ କରିପାରିବେ, 4000 କରିପାରିବେ କିମ୍ବା ସର୍ବୋଚ୍ଚ 5000 ଅଣ୍ଡା ଦିଆ କୁକୁଡ଼ାର ଫାର୍ମ କରିପାରିବେ। ଯଦି ଆପଣମାନେ 5000ରୁ ବଡ଼ କୁକୁଡ଼ା ଫାର୍ମ କରିବାକୁ ଚାହୁଁଛନ୍ତି, ତାହା ବି କରିପାରିବେ। ସେଥିପାଇଁ ଅଲଗା ସ୍କିମ୍ ଅଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUY, ଯେଉଁଥିରେ ଆପଣ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ଏ ସ୍କିମ୍ରେ ଆପଣ ସବସିଡ଼ି ପାଇବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ନା, ପ୍ରଥମ ହେଉଛି ଆପଣଙ୍କର ଆଧାର କାର୍ଡ଼ର କପି। ଦ୍ୱିତୀୟ ଡକୁମେଣ୍ଟ ଯେଉଁଟା ଦରକାର, ସେଇଟା ହେଉଛି ଆପଣଙ୍କ ROR ବା ରେକର୍ଡ଼ ଅଫ୍ ରାଇଟ୍ ବା ପଟ୍ଟାର ଗୋଟିଏ କପି। ତୃତୀୟ ଡକୁମେଣ୍ଟ ଯେଉଁଟା ଦରକାର ହେଉଛି ଆପଣଙ୍କ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା। ଯେଉଁ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ଆପଣମାନେ ଦେବେ, ସେଇଟା ଆଧାର ସହିତ ଲିଙ୍କ ହେଇଥିବା ଦରକାର। ଯଦି ଆପଣମାନେ ଅଧିକା ସବସିଡ଼ି ପାଇବା କାଟାଗୋରୀର, ଯେପରିକି ST, SC, physically handicapped ଆଉ ଟ୍ରାନ୍ସଜେଣ୍ଡର, ଏଇ ଚାରୋଟି ବର୍ଗର ଯଦି ହେଇଥିବେ, ତାହେଲେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ST SC ହେଇଥିବେ, ତାହେଲେ ST SCର ସାର୍ଟିଫିକେଟ୍ ଦେବେ। ଯଦି ଟ୍ରାନ୍ସଜେଣ୍ଡର ହେଇଥିବେ, ତାହେଲେ ଟ୍ରାନ୍ସଜେଣ୍ଡର ପାଇଁ ଗୋଟେ ନ୍ୟାସନାଲ୍ ପୋର୍ଟାଲ୍ ଟ୍ରାନ୍ସଜେଣ୍ଡର ଅଛି, ସେଥିରୁ ଗୋଟିଏ ଆଣିବାକୁ ପଡ଼ିବ ସାର୍ଟିଫିକେଟ୍। ଯଦି ଆପଣ ଭିନ୍ନକ୍ଷମ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି, ତାହେଲେ ଶତକଡ଼ା 40 ଭାଗ କିମ୍ବା ତାଠାରୁ ଅଧିକ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବୋଲି ତା ଉପରେ ଗୋଟେ ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଯେଉଁ କୁକୁଡ଼ା ଫାର୍ମ ଆପଣମାନେ କରିବେ, ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଦୁଇଟି ଉପାୟରେ କରିପାରିବେ। ଆପଣ କେଜ୍ ସିଷ୍ଟମ୍ ବା ପିଞ୍ଜରା ବା ତାରଜାଲି ଭିତରେ କୁକୁଡ଼ା ଫାର୍ମ କରିପାରିବେ କିମ୍ବା ଡିପ୍ ଲିଟର୍ ସିଷ୍ଟମ୍, ଯେଉଁଥିରେ କି ତଳେ କରତ ଗୁଣ୍ଡ ଆଉ ନଡ଼ା ୟାକୁ ପକେଇକିରି ଯେଉଁ ରଖାହେଉଛି, ଯେଉଁ ପ୍ରକାରର ବ୍ରଏଲରକୁ ଯେମିତି ରଖୁଛନ୍ତି ଦେଖୁଛନ୍ତି, ସେ ପ୍ରକାରର ମଧ୍ୟ କରିପାରିବେ। ସର୍ବନିମ୍ନ ଆପଣଙ୍କୁ 1000 କାପାସିଟିର କଲେ ଖର୍ଚ୍ଚ ହେବ ଆପଣଙ୍କର 8,22,500 ଟଙ୍କା। ସେହିପରି ଯଦି 2000 କାପାସିଟିର କରିବେ, 16,45,000 ଟଙ୍କା ଖର୍ଚ୍ଚ ହେବ। ସେହିପରି 3000 କାପାସିଟିର କଲେ 24,67,500 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ସେହିପରି 4000ର କଲେ ଆପଣଙ୍କର ଖର୍ଚ୍ଚ ହେବ 35,32,900। ଆଉ 5000 କାପାସିଟିର କଲେ ହେବ 41,12,500 ଟଙ୍କା। ସର୍ବୋଚ୍ଚ ଆପଣ କରିପାରିବେ 5000, ସର୍ବନିମ୍ନ କରିପାରିବେ 1000 କାପାସିଟିର। ଆପଣମାନେ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରିବେ, ସରକାର ଆପଣଙ୍କୁ ଅପସନ୍ ଦେଇଛନ୍ତି। ଆପଣଙ୍କର ଯଦି ଘର ଅଛି, ଘର ପାଇଁ ଆପଣ ସାହାଯ୍ୟ ନ ନେଇପାରନ୍ତି। ଆଉ ଯଦି ଘର ନାହିଁ, ଘର ସହିତ ଫାର୍ମ ପାଇଁ ମଧ୍ୟ ସାହାଯ୍ୟ ନେବେ। ଯଦି ଆପଣ ଘର ତା ସହିତ ଅନ୍ୟାନ୍ୟ ଯେଉଁ ମେସିନାରୀ ଲାଗିବ, ଯେଉଁ କେଜ୍ ଲାଗିବ, ତା ସହିତ କୁକୁଡ଼ା, ସବୁଥିପାଇଁ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ଅଲଗା ସବସିଡ଼ିର ବ୍ୟବଧାନ ଅଛି। ଯଦି ଆପଣଙ୍କର ଘର ଅଛି, ଅନ୍ୟ ସବୁ ଜିନିଷ ପାଇଁ ନେବେ। ପ୍ରଥମେ ଘର ସହ କେତେ ସବସିଡ଼ି ପାଇବେ, ସେଇଟା ଆମେ ହିସାବ କରିବା। ଯଦି ଆପଣ 1000 ଅଣ୍ଡା ଦିଆ କୁକୁଡ଼ା ପାଇଁ ଘର ସହ କରୁଛନ୍ତି, ତାହେଲେ ଆପଣ 4,93,500 ଟଙ୍କା ସବସିଡ଼ି ପାଇବେ। କିଏ ନା ST, SC, physically handicapped, transgender ଆଉ ସାଧାରଣ ବର୍ଗର ମହିଳା। ଆଉ ସାଧାରଣ ବର୍ଗର ପୁରୁଷ ପାଇବେ 4,11,250 ଟଙ୍କା। ସେହିପରି 2000 କାପାସିଟିର ଯଦି କରୁଛନ୍ତି, ତାହେଲେ ଯେଉଁମାନେ 60% କାଟାଗୋରୀ, ସେମାନେ ପାଇବେ 9,87,000 ଟଙ୍କା। ଆଉ ଯେଉଁମାନେ 50 ଭାଗ କାଟାଗୋରୀ, 50 ଭାଗ କେବଳ ସାଧାରଣ ବର୍ଗର ପୁରୁଷ, ସାଧାରଣ ବର୍ଗର ମହିଳାଙ୍କ ପାଇଁ ମଧ୍ୟ 60 ଭାଗ।
ତେଣୁ 2000 କୁକୁଡ଼ା ପାଇଁ 8,22,500 ଟଙ୍କା ପାଇବେ ସାଧାରଣ ବର୍ଗର ପୁରୁଷ। ଯଦି ଆପଣଙ୍କ ଘରେ କିଏ ମହିଳା ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ, 60 ଭାଗ ସବସିଡ଼ି ପାଇବେ। ଅଣ୍ଡା ଦିଆ ଯଦି 3000ର କରିବ, ତାହେଲେ ସବସିଡ଼ି ହେଉଛି 14,80,500 ଆଉ ସାଧାରଣ ବର୍ଗର ପୁରୁଷଙ୍କ ପାଇଁ ହେଉଛି 12,33,750। ସେପରି 4000 କାପାସିଟିର ପାଇଁ 60 ଭାଗ ସବସିଡ଼ି ବାଲାଙ୍କର ହେଉଛି 19,74,000 ଆଉ ସାଧାରଣ ବର୍ଗର ପୁରୁଷଙ୍କ ପାଇଁ 16,45,000। ମ୍ୟାକ୍ସିମମ୍ ସବସିଡ଼ି ହେଉଛି ଜେନେରାଲ କାଟାଗୋରୀ ପାଇଁ, general, ST, SC, physically handicap, transgender ଆଉ ସାଧାରଣ ବର୍ଗର ମହିଳା, ଏମାନଙ୍କ ପାଇଁ ହାଇଏଷ୍ଟ ସବସିଡ଼ି ହେଉଛି 24,67,500 ଆଉ ସାଧାରଣ ବର୍ଗର ପୁରୁଷ ପାଇଁ ହାଇଏଷ୍ଟ ସବସିଡ଼ି ହେଉଛି 20,56,250 ଟଙ୍କା। ଯଦି ଆପଣମାନେ ଘର ପାଇଁ ସବସିଡ଼ି ନେଉନାହାନ୍ତି ଆଉ ପିଞ୍ଜରା ସିଷ୍ଟମ୍ ବା କେଜ୍ ସିଷ୍ଟମ୍ରେ କରୁଛନ୍ତି, ତାହେଲେ ଅଣ୍ଡା ଦିଆ 1000 ପାଇଁ 60 ଭାଗ ସବସିଡ଼ି ପାଇବା ଲୋକ ପାଇବେ 3,74,700 ଆଉ ସାଧାରଣ ବର୍ଗର ପୁରୁଷ ଯେଉଁମାନେ 50 ଭାଗ ସବସିଡ଼ି ପାଇବେ, ସେ 3,12,250 ଟଙ୍କା। ସେପରି 2000 କୁକୁଡ଼ା ପାଇଁ ଯଦି ପିଞ୍ଜରା ସିଷ୍ଟମ୍ରେ କରୁଥିବେ, ଘର ପାଇଁ ନ ନେଇକରି, 7,49,400 ପାଇବେ 60 ଭାଗ ସବସିଡ଼ି ପାଇବାର ଲୋକ ଆଉ 50 ଭାଗ ସବସିଡ଼ି ପାଇବା ଲୋକ ପାଇବେ 6,24,500। ସେପରି 3000 କାପାସିଟିର ଯଦି କରୁଛନ୍ତି ବିନା ଘରରେ, ତାହେଲେ 11,24,100 ଟଙ୍କା ପାଇବେ ST, SC, physically handicap, transgender ଓ ସାଧାରଣ ବର୍ଗର ମହିଳା ଆଉ 9,36,750 ପାଇବେ ସାଧାରଣ ବର୍ଗର ପୁରୁଷ। ସେଭଳି 4000 କାପାସିଟିର ଯଦି କରୁଛନ୍ତି ବିନା ଘରରେ, ତାହେଲେ ପାଇବେ 14,98,800 ପାଇବେ 60 ଭାଗ କାଟାଗୋରୀ ବାଲା, 12,49,000 ପାଇବେ 50 ଭାଗ କାଟାଗୋରୀ ବା ସାଧାରଣ ବର୍ଗର ପୁରୁଷ। ସେପରି ହାଏଷ୍ଟ ସବସିଡ଼ି 5000 ପାଇଁ 18,73,500 ପାଇବେ ST, SC, physically handicap, transgender ଆଉ ଜେନେରାଲ କାଟାଗୋରୀର ଓମେନ୍ ଆଉ 50 ଭାଗ ସବସିଡ଼ି ସାଧାରଣ ବର୍ଗର ପୁରୁଷ ପାଇବେ 15,61,250, ଯଦି ଆପଣଙ୍କ ନିଜ ଘର ଅଛି। ଯଦି ଆପଣମାନେ ଘର ପାଇଁ ସାହାଯ୍ୟ ନ ନେଇ ଡିପ୍ ଲିଟର୍ ସିଷ୍ଟମରେ କରୁଛନ୍ତି, ତାହେଲେ 1000 କୁକୁଡ଼ା ପାଇଁ 60 ଭାଗ ଯେଉଁମାନେ ପାଇବେ ସବସିଡ଼ି, ଯେ ST, SC, physically handicap, transgender ଆଉ ଜେନେରାଲ କାଟାଗୋରୀର ମହିଳା, ସେମାନେ ପାଇବେ 2,89,500, 2,41,250 ପାଇବେ ସାଧାରଣ ବର୍ଗର ପୁରୁଷ। ସେହିପରି 2000 କାପାସିଟି ପାଇଁ 5,79,000 ଟଙ୍କା ପାଇବେ 60 ଭାଗ କାଟାଗୋରୀ ବାଲା, 50 ଭାଗ କାଟାଗୋରୀ ବାଲା ପାଇବେ 4,82,500। ସେପରି 3000 ପାଇଁ 8,68,500 ପାଇବେ 60 ଭାଗ ସବସିଡ଼ି ପାଇବାର ଆଉ 50 ଭାଗ ସବସିଡ଼ି ବା ସାଧାରଣ ବର୍ଗର ପୁରୁଷ ପାଇବେ 7,23,750। ସେପରି 4000 ପାଇଁ 11,58,000 ଟଙ୍କା ପାଇବେ 60 ଭାଗ କାଟାଗୋରୀ ବାଲା ଆଉ 9,65,000 ପାଇବେ 50 ଭାଗ କାଟାଗୋରୀ ବା ସାଧାରଣ ବର୍ଗର ପୁରୁଷ। ସେହିପରି 5000 କାପାସିଟି ପାଇଁ 14,67,500 ପାଇବେ 60% କାଟାଗୋରୀ ବାଲା ଆଉ 12,06,250 ପାଇବେ ସାଧାରଣ ବର୍ଗର ପୁରୁଷ, ଯେଉଁମାନେ 50% ସବସିଡ଼ି ପାଇବେ। ଏ ଯୋଜନାରେ ଆପଣମାନେ କ'ଣ କ'ଣ କରିବେ, ସେ ବିଷୟରେ ମୁଁ ଟିକେ ଆଲୋଚନା କରିଦେଉଛି। ପ୍ରଥମେ ଆପଣଙ୍କୁ ଗୋଟେ ଘରଟିଏ ତିଆରି କରିବାକୁ ପଡ଼ିବ। ମୁଁ 1000 କୁକୁଡ଼ାଙ୍କ ପାଇଁ କହୁଛି। ଯଦି ଆପଣ 2000 କରୁଥିବେ, ତାର 2 ଗୁଣ ହେବ କି 5000 କରୁଥିବେ, ତାର 5 ଗୁଣ ହେବ। ଯଦି 1000 କୁକୁଡ଼ାଙ୍କ ପାଇଁ କରୁଛନ୍ତି, ଆପଣ ଡିପ୍ ଲିଟର୍ ସିଷ୍ଟମ୍ରେ କରୁଛନ୍ତି, ଆପଣଙ୍କୁ 85 ଫୁଟ ଲମ୍ବ ଆଉ 20 ଫୁଟ ଓସାରର 1770 ବର୍ଗ ଫୁଟର ଗୋଟେ ଘର କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ପିଞ୍ଜରା ପ୍ରଣାଳୀରେ କରୁଛନ୍ତି ବା କେଜ୍ ସିଷ୍ଟମ୍ରେ କରୁଛନ୍ତି, ତାହେଲେ ତାକୁ 55 ଫୁଟ ଲମ୍ବ, 18 ଫୁଟ ଚଉଡ଼ା ବା 990 ବର୍ଗ ଫୁଟର ଆପଣଙ୍କୁ ଘର କରିବାକୁ ପଡ଼ିବ। ଆ ସହିତ ଆପଣ କେଉଁଥିରେ ଖର୍ଚ୍ଚ ହେବ? ଯଦି କେଜ୍ ସିଷ୍ଟମ୍ରେ କରୁଥିବେ, କେଜ୍ କିଣିବେ ବା ପିଞ୍ଜରା କିଣିବେ, ସେଥିପାଇଁ ଖର୍ଚ୍ଚ ହେବ। ଇଲେକ୍ଟ୍ରିଫିକେସନରେ ଆପଣଙ୍କର ପଇସା ଖର୍ଚ୍ଚ ହେବ, ୱାଟର ସପ୍ଲାଏରେ ପଇସା ଖର୍ଚ୍ଚ ହେବ। ଏଥିପାଇଁ ଆପଣଙ୍କୁ କୁକୁଡ଼ା କିଣିବାକୁ ପଡ଼ିବ, 14 ସପ୍ତାହର କୁକୁଡ଼ା, ତାକୁ କିଣିବାରେ ସେଥିପାଇଁ ପଇସା ଖର୍ଚ୍ଚ ହେବ। ତାପରେ 15 ସପ୍ତାହରୁ 18 ସପ୍ତାହ ପାଇଁ ଗୋଟେ ପ୍ରକାର ଖାଦ୍ୟ ଖାଇବେ, ସେ ଖାଦ୍ୟ ପାଇଁ ଆପଣଙ୍କୁ ଖାଦ୍ୟ କିଣିବାକୁ ପଡ଼ିବ। ଫେରେ 19 ସପ୍ତାହରୁ 25 ସପ୍ତାହ ପର୍ଯ୍ୟନ୍ତ ଯେଉଁ ପ୍ରକାର ଖାଇବେ, ତାକୁ କୁହନ୍ତି ପ୍ରି ଲେୟାର ଫିଡ଼୍, ତାକୁ କିଣିକିରି ଦେବାକୁ ପଡ଼ିବ। 25 ସପ୍ତାହ ପରେ ଯେଉଁ ଖାଦ୍ୟ ଆପଣ ଦେବେ, ସେତେବେଳକୁ ଆପଣ ଅଣ୍ଡା ପାଉଥିବେ, ସେଥିରୁ ବିକିକିରି ସେ ଖାଦ୍ୟ କିଣିବେ। ତେଣୁ ତା ପାଇଁ ଖାଦ୍ୟର ବ୍ୟବସ୍ଥା ନାହିଁ। ଆପଣଙ୍କ ଔଷଧ ପାଇଁ ଏଥିରେ ବ୍ୟବସ୍ଥା ଅଛି, ଟୀକା ପାଇଁ ବ୍ୟବସ୍ଥା ଅଛି, ଡିସଇନଫେକ୍ଟାଣ୍ଟ ପାଇଁ ଅଛି, ଇଲେକ୍ଟ୍ରିସିଟି ପାଇଁ, ଏସବୁ ଜିନିଷ ପାଇଁ ସ୍କିମ୍ରେ ବ୍ୟବସ୍ଥା ରହିଛି। ଏଇ ପ୍ରୋଜେକ୍ଟରେ ଆପଣଙ୍କର କେତେ ଲାଭ ହେବ ଆଉ କେତେ ଖର୍ଚ୍ଚ ହେବ, ତାର ଗୋଟିଏ ହିସାବ ସରକାର ଦେଇଛନ୍ତି। ସେଇ ଯେଉଁ ହିସାବ ଦେଇଛନ୍ତି, ତାହେଲେ ଅଣ୍ଡା ଦିଆ ଫାର୍ମ ଯଦି କରିବେ, ଗୋଟିଏ ବ୍ୟାଚ୍ 1000ଟି କୁକୁଡ଼ା ଯଦି ରଖିବେ, ଆପଣଙ୍କର 14,34,630 ଟଙ୍କା ଖର୍ଚ୍ଚ ହେବ। ଗୋଟିଏ ବ୍ୟାଚ୍ରୁ ଆପଣଙ୍କର ଆୟ ହେବ 16,32,200 ଟଙ୍କା। ଏ ଯେଉଁତକ ଆୟ ହେବ, ଏ 14 ମାସରେ ଆୟ ହେବ ବା 56 ସପ୍ତାହରେ। 56 ସପ୍ତାହରେ ଆପଣଙ୍କର ଲାଭ ହେବ କେତେ ନା 1,97,570 ଟଙ୍କା। ଆଉ ତେଣୁ ପ୍ରତି ମାସରେ ଯେ ଲାଭ ହେବ ଆପଣଙ୍କର 14,122 ଟଙ୍କା। ଇଏ ହେଉଛି 1000ଟି କୁକୁଡ଼ାର, ବା ଧରନ୍ତୁ 14,000 ଟଙ୍କା। ତେଣୁ 2000 କୁକୁଡ଼ା ଯଦି ରଖିଛନ୍ତି, ଆପଣଙ୍କର 28,000 ଲାଭ ହେବ ମାସକୁ। ଯଦି 3000 ରଖିଛନ୍ତି, 42,000 ଟଙ୍କା ଆପଣଙ୍କର ଲାଭ ହେବ। ଯଦି 4000 ରଖିଛନ୍ତି, 56,000 ଟଙ୍କା ମାସକୁ ଲାଭ ହେବ। ଯଦି 5000 ରଖିଛନ୍ତି, ଆପଣଙ୍କର 70,000 ଟଙ୍କା ଲାଭ ହେବ ବୋଲି ସରକାର ହିସାବ ଦେଇଛନ୍ତି। ତେଣୁ ଆପଣଙ୍କର ଟିକେ କମ୍ ବେଶୀ ହେଇପାରେ। ସରକାର ଯେଉଁ ହିସାବ ଦେଇଛନ୍ତି, ଗୋଟେ ମୋଟାମୋଟି ହିସାବ ଦେଇଛନ୍ତି। କିନ୍ତୁ ଏଥିରେ ଲାଭ ପାଇବାକୁ ହେଲେ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ଯଦି ବିନା ଟ୍ରେନିଂରେ ଆପଣ ଏଇ ଅଣ୍ଡା ଦିଆ କୁକୁଡ଼ା ଚାଷରେ ପଶୁଛନ୍ତି, କ୍ଷତି ହେବାର ସମ୍ଭାବନା ଅଧିକ ରହିଛି। ଏଇଟା ଆପଣ ଭଲ ଭାବେ ମନେ ରଖନ୍ତୁ। ଆପଣଙ୍କ ଫାର୍ମ ପାଇଁ କେଉଁ ପ୍ରକାର କୁକୁଡ଼ା କିଣିବେ, ତା ମଧ୍ୟ ସରକାର ହିସାବ ଲେଖିଛନ୍ତି। ସରକାରଙ୍କ କହିବା ହିସାବରେ 14 ସପ୍ତାହର କୁକୁଡ଼ା ଆପଣଙ୍କୁ କିଣିବାକୁ ପଡ଼ିବ। ମାଇ କୁକୁଡ଼ା କେଉଁ ପ୍ରଜାତିର କିଣିବେ ନା କଳିଙ୍ଗ ବ୍ରାଉନ୍ କିଣିପାରିବେ, RIR ଗୋଟେ ପ୍ରଜାତି କିଣିପାରିବେ, ଗ୍ରାମପ୍ରିୟା ଅଛି ଗୋଟେ ପ୍ରଜାତି, ପଲିଶ୍ରୀ ବୋଲି ଗୋଟେ ପ୍ରଜାତି ଅଛି, କ୍ୟାରି ସୋନାଲି ବି ଅଛି, କ୍ୟାରି ପ୍ରିୟା ଅଛି। ଏମାନେ ହେଉଛନ୍ତି ଭଲ ରୋଗ ପ୍ରତିରୋଧ ଶକ୍ତି ଆକର, କିନ୍ତୁ ଟିକେ କମ୍ ଅଣ୍ଡା ଦିଅନ୍ତି। କିନ୍ତୁ ଆପଣ ଯଦି ଚାହିଁବେ, BV 300 ଭଳି ପ୍ରଜାତିର ମଧ୍ୟ କିଣିପାରିବେ। 14 ସପ୍ତାହର ମାଇ କୁକୁଡ଼ା ଆପଣଙ୍କୁ କିଣିବାକୁ ପଡ଼ିବ, ଯିଏ ଅଧିକା ଅଣ୍ଡା ଦେବେ। କିମ୍ବା ଆପଣ ଚାହିଁଲେ ଯେକୌଣସି ଭଲ ଅଣ୍ଡା ଦିଆ ପ୍ରଜାତିର କୁକୁଡ଼ା ମଧ୍ୟ କିଣିପାରିବେ। ସରକାରଙ୍କର ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆପଣ କିଣୁଛନ୍ତି, ଆପଣଙ୍କର ବିଭିଓଙ୍କ ସହିତ କଥା ହେଇକରି କିଣନ୍ତୁ, ଯେମିତି ଆପଣ କ୍ଷତିରେ ପଡ଼ିବେ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଥିପାଇଁ କେମିତି ଆବେଦନ କରିବେ। ଏଥିପାଇଁ ଗୋଟିଏ ପୋର୍ଟାଲ ଅଛି, ଯାହା ନାଁ ହେଉଛି ଗୋ ସୁଗମ ପୋର୍ଟାଲ। ତା URL ହେଉଛି sugam.odisha.gov.in। ସେଇ ପୋର୍ଟାଲକୁ ଯାଇ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରି ଆପଣ ଯେଉଁ ଡକୁମେଣ୍ଟ ଲେଖା ହେଇଥିଲା, ତାକୁ ଅପଲୋଡ଼ କରିବେ। ୟା ପରେ ବ୍ଲକ ଭେଟେନାରୀ ଅଫିସର ତାଙ୍କ ଟିମ୍ ଯିବେ ଆପଣଙ୍କର ଯାଞ୍ଚ କରିବାକୁ। ସେମାନେ ଏଠୁ ଆପଣଙ୍କର ଫଟୋ ଉଠେଇକି ଆଣିବେ ଆଉ ୱେବସାଇଟ୍ରେ ଅପଲୋଡ଼ କରିବେ। ଏ ଜିନିଷ ଯେତେବେଳେ ଯାଇ CDVOଙ୍କ ପାଖରେ ପହଞ୍ଚିବ, CDVO ତାକୁ ଜିଲ୍ଲାସ୍ତରୀୟ କମିଟିରେ ପାସ୍ କରାଇବେ। ଆପଣଙ୍କୁ କାମ ଆରମ୍ଭ କରନ୍ତୁ ବୋଲି ଗୋଟିଏ ଚିଠି ଦେବେ, ଯେଉଁଟା କୁହାହେଉଛି ଗୋ ଆହେଡ଼ ଲେଟର୍। ଏ ଗୋ ଆହେଡ଼ ଲେଟର୍ ପାଇଲା ପରେ ଆପଣ ସବସିଡ଼ି କିପରି ପାଇବେ, ସେ ବିଷୟରେ ଆଲୋଚନା କରିବା। ଆପଣ ଯଦି ଘର ସହିତ କୁକୁଡ଼ା ଫାର୍ମ କରିବାକୁ ନେଇଛନ୍ତି, ଗୋ ଆହେଡ଼ ଲେଟର୍ ପାଇଲା ପରେ ଆପଣ ଘର ତିଆରି କରିବେ ଆଉ ଗୋଟେ ୱେଷ୍ଟ ଡିସ୍ପୋଜାଲ୍ ପିଟ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ମଲା କୁକୁଡ଼ା, ଯେଉଁ ଅଦରକାରୀ ଜିନିଷ, ଔଷଧ ତାକୁ ପୋତିବେ। ଆଉ ଗୋଟେ ଚଲା ରାସ୍ତା କରିବେ। ଫାର୍ମକୁ ଯିବା ପାଇଁ ଗୋଟେ ପାଦ ଚଲା ରାସ୍ତା କରିବେ। ଏ ୱେଷ୍ଟ ଡିସ୍ପୋଜାଲ୍ ପିଟ୍ କରିବେ, ଘର ତିଆରି କରିବେ, ଚଲା ରାସ୍ତା କରିବେ। ଏତିକି କଲା ପରେ ସବସିଡ଼ିର ଶତକଡ଼ା 50 ଭାଗ ଆପଣଙ୍କୁ ପ୍ରଥମ କିସ୍ତିରେ ଦିଆଯିବ। ଯଦି ଆପଣଙ୍କର ସେଡ଼୍ ପାଇଁ ନେଇନାହାନ୍ତି, ଆପଣଙ୍କର ନିଜସ୍ୱ ଘର ଅଛି, ତାହେଲେ ଆପଣ କୁକୁଡ଼ା କିଣିବେ। କୁକୁଡ଼ା କିଣିବେ, ମାସକ ପରେ ଗୋ ଆହେଡ଼ ଲେଟର୍ ଦେବା ମାସକ ଭିତରେ, ତାପରେ ଆପଣଙ୍କୁ ଫୁଲ୍ ସବସିଡ଼ି ଗୋଟିଏ କିସ୍ତିରେ ଦେଇ ଦିଆଯିବ। ଯେଉଁମାନେ ପ୍ରଥମ ସେଡ଼୍ ସହିତ ନେଇଛନ୍ତି ସବସିଡ଼ି ନେବେ ବୋଲି, ସେମାନେ ସେଡ଼୍ ତିଆରି କଲା ପରେ 50% ସବସିଡ଼ି ପାଇବେ। କୁକୁଡ଼ା ଆଣି ସାରିଲା ପରେ ଆଉ 50% ସବସିଡ଼ି ପାଇବେ। ସେମାନେ ଦୁଇ ଫେଜ୍ରେ ପାଇବେ। ଯେଉଁମାନଙ୍କର ସେଡ଼୍ ବିକଳ୍ପ ନାହିଁ, ସେମାନେ କୁକୁଡ଼ା କିଣି ସାରିଲା ପରେ ଗୋଟିଏ ଫେଜ୍ରେ ସମସ୍ତ ସବସିଡ଼ି ପାଇବେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଚାଷୀମାନଙ୍କୁ ସେୟାର କରନ୍ତୁ, ଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଭବିଷ୍ୟତ ବିଜ୍ଞପ୍ତି ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଆଗାମୀ ଅଧ୍ୟାୟରେ ଆମେ ନୂଆ ପ୍ରକାର ଚାଷ ଉପରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି। ଧନ୍ୟବାଦ।